କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେନି ଧର୍ମେନ୍ଦ୍ର ପ୍ରଧାନ? ସାରା ଓଡ଼ିଶା କହୁଥିଲା ବିଜେପି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ, କିନ୍ତୁ ପରେ କାହିଁକି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି? କ'ଣ ମୁଖ୍ୟମନ୍ତ୍ରୀ ହେବାକୁ ନିଜେ ମନା କରିଦେଲେ କି ଧର୍ମେନ୍ଦ୍ର ପ୍ରଧାନ, ନା ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ ଗିରୀଶ ଚନ୍ଦ୍ର ମୁର୍ମୁ ତଥା ଆଉ କାହାକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି, ଯାହାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ହେବାରେ ଲାଗିଛି ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ଚେହେରା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାହା ବନ୍ଦ ହୋଇଯାଇଛି। ଏବେ ଶୁଣିବାକୁ ମିଳୁଛି ହୁଏତ ସେ କୌଣସି କେନ୍ଦ୍ର କିମ୍ବା ରାଜ୍ୟର ମନ୍ତ୍ରୀ ପଦ ପାଇପାରନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଆଉ ତା ଭିତରେ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଥିବା ବେଳେ କିଏ ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲା ନାହିଁ। ନିର୍ବାଚନ ଫଳାଫଳ ଗତ 4 ତାରିଖରୁ ବାହାରିଲାଣି। ଓଡ଼ିଶାରେ ଆଉ ବିଜେଡ଼ି ନୁହେଁ, ବିଜେପି ଶାସନ କରିବ ବୋଲି ସମସ୍ତେ ଜାଣିସାରିଲେଣି, କିନ୍ତୁ ବିଜେପିରୁ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଏପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆସିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅନେକ ବିଜେପି ଚେହେରା ଲୋକଙ୍କ ଆଗକୁ ଆସିଥିବା ବେଳେ ପ୍ରକୃତରେ କିଏ ହେବାକୁ ଯାଉଛି ସେହି 4.5 କୋଟି ଓଡ଼ିଆଙ୍କ ନେତା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। କିନ୍ତୁ ତା ଭିତରେ ଆଉ ଗୋଟିଏ ରୋଚକ କଥା ସାମ୍ନାକୁ ଆସିଛି, ଆଉ ତାହା ହେଉଛି ଯେତେବେଳେ ବିଜେଡ଼ି ନିର୍ବାଚନରେ ହାରିଥିଲା, ଯେତେବେଳେ ବିଜେପି ଓଡ଼ିଶାରେ ଶାସନ କରିବ ବୋଲି ଥୟ ହୋଇଥିଲା, ସେତେବେଳେ ଖୁବ୍ ଜୋରରେ ଚର୍ଚ୍ଚା ହେଉଥିଲା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ପରେ ପରେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଶେଷରେ ଚର୍ଚ୍ଚା ହେବାରେ ଲାଗିଥିଲା ଗିରୀଶ ଚନ୍ଦ୍ର ମୁର୍ମୁ। ଆଉ ଏତେ ଲୋକଙ୍କ ରେସ୍ ଭିତରେ କିଏ ହେବାକୁ ଯାଉଛନ୍ତି ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାହା କୁଆଡ଼େ ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଆଲୋଚନା ହେଉଥିଲା ତାହା କାହିଁକି ଅଧାରୁ ଅଟକି ଗଲା, ତାହା ଏବେ ଲୋକଙ୍କ ମୁହଁରେ ପ୍ରଶ୍ନ ହେବାରେ ଲାଗିଛି। କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ପ୍ରଥମେ ମୁଖ୍ୟମନ୍ତ୍ରୀ କରାଯିବା ନେଇ କୁହାଯାଉଥିଲା, ପରେ କଥା ବଦଳାଯାଇଥିଲା, ତାହା ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ ଏବେ ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ, ଗତକାଲି କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି? ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।